କେତେ ବଡ଼ ବଡ଼ ଚିକେନ ପିସ୍ ଅଛି। ଦୁଇଟା ତିନିଟା ମୋ ପାଖରେ ଚିକେନ ପିସ୍ ଅଛି।
ହଁ, ପୁରା ରେଡି।
ଆଚ୍ଛା।
पहले इस्तेमाल करो, फिर विश्वास करो।
ଆଚ୍ଛା, ଠିକ।
ଚିକେନ।
ଆଚ୍ଛା।
ଶନିବାର ଚିଙ୍ଗୁଡ଼ି ଘାଣ୍ଟ ବି ଆମର ହଉଛି।
ମଙ୍ଗଳବାର, ଶନିବାର।
ହଁ, ଆଉ ଗୁରୁବାର ଆଉ ସୋମବାର ଘିଅ ଡାଲମା ହଉଛି ଆଉ ଆଳୁଦମ ହଉଛି।
ହୁଁ ହୁଁ ଆପଣ କେତେ ଟଙ୍କାରେ ଆଜି ନେଇଛନ୍ତି?
ନା, ବେଶୀ ନୁହଁ, 30 ଟଙ୍କା।
ତ କାହିଁକିନା ସକାଳୁ ଆମେ ଏଇଭଳିଆ ପ୍ରାଇସ୍ ରଖୁଛୁ କି ଜଣେ ଖାଇପାରିବ।
ଆଜ୍ଞା।
ବାକି ଟେଷ୍ଟ ତ ବଢ଼ିଆ ଅଛି।
ହୁଁ ହୁଁ କେମିତି ଅଛି?
ଚିକେନ କମ ସେ କମ ଯାଉଛି 60 ପ୍ଲେଟ୍ ଆସପାସ ଯିବ।
ଆଚ୍ଛା। ଭାଇ, ଶ୍ରାବଣ ସରିଲା, ଭାଦ୍ରବ ଆସିଲା। କେତେ ଆଉ ସେ ଶୁଖିଲା ବରା ଖାଇବା, କେତେ ଆଉ ସେ ପୁରୀ ଇଟଲି ଖାଇବା? ଆଜି ଆମେ ଯିବା ଗୋଟେ ଜାଗାକୁ ଯୋଉଠି ମିଳୁଛି ଚିକେନ ଚକୁଳି, ତା ସହିତ ଚିକେନ ପୁରୀ, ଚିକେନ ଇଟଲି, ଚିକେନ ଉପମା, ସବୁ ଚିକେନ ଉପରେ ଆମେ ପାଇଯିବା। ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଅଛି। ପୁଣି ସେ ଜାଗାଟା ଗୋଟେ ସେଣ୍ଟର ଉପରେ ଅଛି, ଯୋଉଠିକି ସବୁବେଳେ କ୍ରାଉଡ୍ ଲାଗି ରହେ, ସେଇଭଳିଆ ଜାଗାରେ ଅଛି। ଆମେ ଆଜି ସେଇ ଜାଗାକୁ ଯିବା ଆଉ ଟେଷ୍ଟ କରିବା କେମିତି କ'ଣ ଅଛି। ଆସନ୍ତୁ ଯିବା, ଟେଷ୍ଟ କରିବା, ଆସନ୍ତୁ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କର ଏଠି କେତେ ଦିନ ହେଇଗଲାଣି ଦୋକାନ?
ଏଠି 3 ବର୍ଷ ହେଲାଣି ଦୋକାନ।
ଆଚ୍ଛା, କ'ଣ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଶାନ୍ତ କୁମାର ନାୟକ।
ଆଚ୍ଛା।
ଆଉ ଆମର ଏଠି ଯୋଉ ହଉଛି, ଚକୁଳି ହଉଛି, ଇଟଲି ହଉଛି, ଉପମା ହଉଛି, ପୁରୀ ହଉଛି।
ହୁଁ ହୁଁ
ଆପଣ ବାର ବୁଧବାର, ଶୁକ୍ରବାର ଆଉ ରବିବାର ଚକୁଳି ଚିକେନ ଖାଇପାରିବେ। ଆଜି ଚିକେନ ବି ହେଇଛି। ଦେଖନ୍ତୁ।
ହୁଁ ହୁଁ
ପୁରା ବହଳିଆ ଗ୍ରେଭି ହେଇକି ହେଇଛି।
ପୁରା ବଢିଆ ଗ୍ରେଭି ଅଛି।
ହଁ, ତାପରେ ରେଡି।
ଆଚ୍ଛା।
ତାପରେ ଆପଣ ମଙ୍ଗଳବାର, ଶନିବାର ଚିଙ୍ଗୁଡ଼ି ଘାଣ୍ଟ ବି ଆମର ହଉଛି।
ମଙ୍ଗଳବାର, ଶନିବାର।
ହଁ, ଆଉ ଗୁରୁବାର ଆଉ ସୋମବାର ଘିଅ ଡାଲମା ହଉଛି ଆଉ ଆଳୁଦମ ହଉଛି।
ହୁଁ ହୁଁ
ସବୁଦିନ ଗୋଟେ ଆମିଷ ହେଲେ ଆଉ ଗୋଟେ ଭେଜ ବି ରହୁଛି, ଆଉ ଅଲଗା ଅଲଗା ହେଇକି ରହୁଛି। କାରଣ ଯିଏ ଭେଜ ଖାଇବା ପାଇଁ ଚାହିଁବେ, ସେ ବି ଖାଇପାରିବେ।
ହୁଁ ହୁଁ ଆଚ୍ଛା, କ'ଣ ଆପଣ କେମିତି ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ପ୍ରାଇସ୍ ତ କାହିଁକିନା ସକାଳୁ ଆମେ ଏଇଭଳିଆ ପ୍ରାଇସ୍ ରଖୁଛୁ କି ଜଣେ ଖାଇପାରିବ।
ଆଜ୍ଞା ଆଜ୍ଞା
ଆଉ ଚକୁଳି ଚିକେନ ରହୁଛି 50 ଟଙ୍କା।
ଆଜ୍ଞା।
ଆଉ ସାଧା ରହୁଛି 30 ଟଙ୍କା।
ଆଚ୍ଛା, ଯୋଉ ଚକୁଳି ଚିକେନ କହିଲେ 50 ଟଙ୍କା, ତା ଦେହରେ କେତେ ପିସ୍ ଚକୁଳି ରହିବ?
ଚକୁଳି ରହିବ 3 ପିସ୍ ରହିବ।
ଆଜ୍ଞା।
ଆଉ ଚିକେନ ରହିବ 2 ପିସ୍, ଆଉ ଯଦି ଛୋଟ ଛୋଟ ପିସ୍ ହେଲା 3 ପିସ୍, ଆଉ 2 ପିସ୍ ଆଳୁ। ଆଉ ଯେତେ ଥର ଝୋଳ ଖାଇପାରିବେ ଆଉ।
ଆଚ୍ଛା, ପଛ ଯେତେ ଥର ଝୋଳ ଚାହିଁଲେ ଜଣେ ଖାଇପାରିବ।
ଖାଇପାରିବେ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ଟିକେ ଦେଖେଇବେ?
ଆଇଟମ ଅଛି, ଆପଣ ଇଟଲି ଅଛି। ଇଏ ଇଟଲି ଯୋଉ ଆସିବ, ଆପଣ 30 ଟଙ୍କାର 5ଟା ଆସିବ। ବଡ଼ ବଡ଼ ଇଟଲି, ପୁରା ସ୍ମୁଥ ଇଟଲି ଆସିବ।
ହୁଁ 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 ଆଚ୍ଛା।
ଆଉ ଇଏ ଉପମା ରହିବ।
ହୁଁ ହୁଁ
ମସଲା ଉପମା ରହିବ।
ଆଚ୍ଛା।
ଆଉ ଇଏ ଗୋଟେ ଆମର ଟମାଟର ଚଟନି ଏଇଟା। ଉଲି ପଶ୍ଚିମ ଓଡ଼ିଶା ଏକ ଉଲି ଚଟନି କୁହନ୍ତି, ପିଆଜ ଚଟନିଟା।
ଟମାଟୋ ଚଟନି। ଉଲି ଚଟନି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏଟା ରହିବ ହ୍ୱାଇଟ୍ ଚଟନି।
ଆଚ୍ଛା, ଡାଲି ଚଟଣିଟା।
ହଁ, ଡାଲି ଆଉ ବାଦାମର ମିଶି।
ଆଚ୍ଛା ଆଚ୍ଛା
ଆଉ ଏଟା ରହିବ ଘୁଗୁନି, ଏଟା ସାଧା ଆଇଟମ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଚକୁଳି ସଫିସିଏଣ୍ଟ ପଡ଼ିକି ରହୁଛି, କାରଣ ଲୋକ ଭିଡ଼ ରହୁଛନ୍ତି ବୋଲି।
ହୁଁ ହୁଁ ହୁଁ
ଏଟା ପଡ଼ିକି ରହୁଛି, ଯିଏ ଆସିବ। ଆଉ ପୁରୀର ସେପଟେ ପୁରା ଲାଇଭ୍ ପଡୁଛି। ଆଉ ପୁରୀ ଆଉ ଯିଏ ଖାଇବ ଖାଇବ।
ଆଚ୍ଛା ଆଚ୍ଛା
ଗରମ ପୁରୀ କି ଚିକେନ ପୁରା ବେଷ୍ଟ ଲାଗିବ।
ଆଚ୍ଛା, ପୁରୀ ସହିତ ଚିକେନ ଆପଣ ରେକମେଣ୍ଡ କରୁଛନ୍ତି। ସବୁଠୁ ଅଧିକା କୋଉଟା ସେଲିଂ ହଉଛି ଆପଣଙ୍କର?
ଚକୁଳି ଚିକେନ ହଉଛି।
ଚକୁଳି ଚିକେନ।
ଚକୁଳି ଚିକେନ, ଡାଲମାକୁ ଚକୁଳି ବେଷ୍ଟ ସେଲିଂ।
କେତେ ପ୍ଲେଟ୍ ପାଖାପାଖି ଚକୁଳି ଚିକେନ ବିକ୍ରି ହଉଛି ପର ଡେ?
କମ ସେ କମ ତ 170 ପ୍ଲେଟ୍ ଆସପାସ, ମାନେ ପ୍ଲେଟ୍ ଯାଉଛି ସାଧା ଆଉ ଚିକେନ ମିଶି। ଚିକେନ କମ ସେ କମ ଯାଉଛି 60 ପ୍ଲେଟ୍ ଆସପାସ ଯିବ।
ଆଚ୍ଛା, ଠିକ ଅଛି। ଆପଣଙ୍କ ଲୋକେସନ ଟିକେ କହିଦିଅନ୍ତୁ।
ବାପୁଜୀ ନଗର ଲେନ୍ 5, ଲକ୍ଷ୍ମୀ ପୂଜା ମଣ୍ଡପ ଉପରେ।
ଆଚ୍ଛା ଆଚ୍ଛା
ଆପଣ ଆସିବେ, ପୁରା ସାମ୍ନାରେ ତ ଅଛି। ଆଉ ଆସନ୍ତୁ। ଖୋଲିବା ସମୟ ହେଲା 7ଟାରୁ ଲାଷ୍ଟ 11ଟା, ନହେଲେ 11:30।
7ରୁ 11, 4ଟା ବେଳେ ଆପଣ କରୁନାହାନ୍ତି?
ନାଇଁ।
ଆଚ୍ଛା, ଠିକ ଅଛି, thank you.
ଆସନ୍ତୁ, ଖାଇକି ଯାଆନ୍ତୁ, ଥରେ ଟେଷ୍ଟ କରନ୍ତୁ। पहले इस्तेमाल करो, फिर विश्वास करो।
ଆଚ୍ଛା, ଠିକ ଅଛି। ଆଉ ଜଣେ ଭାଇ ଏଠି ପୁରୀ ସହିତ ଚିକେନ କଷା ଖାଉଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, କ'ଣ କ'ଣ ଖାଉଛନ୍ତି?
ଚିକେନ।
ଆଚ୍ଛା, ଆପଣଙ୍କ ସବୁବେଳେ ଆସନ୍ତି?
ରେଗୁଲାର କଷ୍ଟମର ଆଙ୍କର।
ହଁ, କ'ଣ କେମିତି ପ୍ରାଇସ୍ ଅନୁସାରେ କ'ଣ କେମିତି କହିବେ?
ପ୍ରାଇସ୍କୁ ବହୁତ ବଢ଼ିଆ ଅଛି ମୁଁ ଜାଣିବାରେ।
ହୁଁ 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 ହୁଁ
ଟେଷ୍ଟ ଯେମିତି ପରଫେକ୍ଟ, ମାଂସ ବି ଭଲ ମିଳୁଛି।
ହୁଁ ହୁଁ ଆପଣ କେତେ ଟଙ୍କାରେ ଆଜି ନେଇଛନ୍ତି?
ନା, ବେଶୀ ନୁହଁ, 30 ଟଙ୍କା।
ଆଚ୍ଛା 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 ହୁଁ ହୁଁ
ଚିକେନ 4 ପିସ୍, ପୁରୀ 5 ପିସ୍।
ହୁଁ ହୁଁ ହୁଁ
ଆଉ ତାଠୁ ବଡ଼ କଥା କ'ଣ?
ବଢ଼ିଆ ହେଇଛି ତାହେଲେ। ଆଉ ଠିକ ଅଛି, thank you. ଭାଇ, କ'ଣ ଖାଉଛନ୍ତି ଆଜି?
ହଁ, ଚିକେନ ଚକୁଳି ହେଇଥିଲା।
ଆଚ୍ଛା।
ବାକି ଟେଷ୍ଟ ତ ବଢ଼ିଆ ଅଛି।
ହୁଁ ହୁଁ କେମିତି ଅଛି ଟେଷ୍ଟ?
ୟୁନିକ୍ ଟେଷ୍ଟ ଲାଗୁଛି, କୋଉଠି ତ ଏମିତି ହଉନି।
ଆଚ୍ଛା।
ବାକି ଟେଷ୍ଟ ତ ପୁରା ଘର ଭଳିଆ।
ହୋଟେଲଠୁ ବି ବେଟର ଅଛି।
ଏଠି କେବଳ ଚିକେନ ଚକୁଳି ମିଳୁଛି ତାହା ନୁହଁ, ତା ସହିତ ବରଂ ଆପଣ ଉପମା ଖାଇପାରିବେ, ଇଟଲି ଖାଇପାରିବେ, ପୁରୀ ଖାଇପାରିବେ। ଆଉ ବହୁତ ସାରା ସାଧାରେ ବି ଆଇଟମ୍ ରହୁଛି, ଯେମିତି ଆପଣଙ୍କର ମଟର ତରକାରୀ ଗୋଟେ ରହୁଛି, ଡାଲ ଚଟଣି ରହୁଛି, ଗୋଟେ ଓଲି ଚଟଣି ରହୁଛି। ତ ଆପଣ ଚାହିଁଲେ ସାଧାରେ ବହୁତ ସାରା ଆଇଟମ୍ ଖାଇପାରିବେ। ଆଉ ତା ସହିତ ଗୋଟେ ସବୁଠୁ ବେଷ୍ଟ କଥା ହେଉଛି ଯେ ଏଠି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ଗୋଟେ ହାଇଜେନିକ୍ କଣ୍ଡିସନରେ ଆପଣ ଖାଇବାକୁ ପାଇବେ। ଏଇଟା ଗୋଟେ ଭଲ ଜିନିଷ। ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି ଚକୁଳି ଚିକେନ୍, ତା ସହିତ ପୁରୀ ବି ମୁଁ ଦୁଇଟା ନେଇଛି। ଆଉ ପ୍ରାଇସ୍ ତ ଆପଣ ଯେମିତି ଶୁଣିଲେ 50 ଟଙ୍କାରେ ସବୁ ମିଳିଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, କାରଣ ଟେଷ୍ଟ ହିଁ ସବୁଠୁ ଡିପେଣ୍ଡ କରେ ଟେଷ୍ଟ ଉପରେ। ଯଦି ଟେଷ୍ଟ କିଛି ଭଲ ନଥିବ, ତାହେଲେ ଏସବୁ ଗଲା ବେକାର। ତ ଦେଖିବା, ଆଗେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି, ଚକୁଳିର ଟେଷ୍ଟ କେମିତି ଅଛି, ପୁରୀର ଟେଷ୍ଟ କେମିତି ଅଛି, ଆଉ ସବୁଠୁ ବେଷ୍ଟ କଥା ହେଲା ଯେ ଏଠି ଚିକେନ୍ କଷାର ଟେଷ୍ଟ କେମିତି ଅଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ ନିଶ୍ଚିତ କହିବି। ବହୁତ ହି ବଢ଼ିଆ ଅଛି, ସ୍ପାଇସି ଅଛି, ଭଲ ଅଛି। ଆପଣ ଚିକେନ୍ ପିସ୍ ବି ଦେଖିପାରୁଥିବେ, ଏଠି ଫୋକସ୍ କରନ୍ତୁ, କେତେ ବଡ଼ ବଡ଼ ଚିକେନ୍ ପିସ୍ ଅଛି। ଦୁଇଟା ତିନିଟା ମୋ ପାଖରେ ଚିକେନ୍ ପିସ୍ ଅଛି ଆଉ ଗୋଟେ ଆଳୁ ଅଛି। ଆପଣ ଚାହିଁଲେ ଯେତେ ଥର ପଛରେ ଚାହିଁବେ ଝୋଳ ନେଇପାରିବେ, ପଛରେ ଗୋଟେ ପିସ୍ ଆଳୁ ବି ନେଇପାରିବେ। ସେଇଟା ଆପଣଙ୍କ ପାଇଁ ଫ୍ରି ରହିବ, ପୁରା ଫ୍ରି ଅଫ୍ କଷ୍ଟ ଅଛି। ଟେଷ୍ଟ ଭଲ ଅଛି। ଗୋଟେ ଚକୁଳି ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ଚକୁଳି ବି ତ ହାତକୁ ବହୁତ ନରମ ନରମ ଲାଗୁଛି। ଚକୁଳିର ଟେଷ୍ଟ ବି ବଢ଼ିଆ ଅଛି। ମୁଁ ତ ନିଶ୍ଚିତ ଆପଣଙ୍କୁ ରେକମେଣ୍ଡ କରିବି, କେବେ ଆସନ୍ତୁ, ଖାଇକି ଏଠି ଯିବେ, ବଢ଼ିଆ ଟେଷ୍ଟ ଅଛି। ଆଉ ଲୋକେସନ୍ ବି ମୁଁ ଆପଣଙ୍କୁ ଲୋକେସନ୍ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚାହିଁଲେ ମଧ୍ୟ ଆସିକି ଖାଇକି ଯାଇପାରିବେ। Thank you. ଏଇ ଯେଉଁ ଘର କି ଖାନା ଷ୍ଟଲ୍ର ମୁଁ ଲୋକେସନ୍ ଲିଙ୍କ୍ ବି ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଦେଇଦେଇଛି। ଏଇଟା ହେଉଛି ବାପୁଜୀ ନଗର ଲେନ୍ 4। ଆପଣ ମେନ୍ ରୋଡ଼ ବାଟେ ଆସନ୍ତୁ କିମ୍ବା ବାପୁଜୀ ନଗର ଭିତରେ ଆସିକି ପହଞ୍ଚନ୍ତୁ, ଯେଉଁଠି ବି ଆସିଲେ ଲକ୍ଷ୍ମୀ ପୂଜା ମଣ୍ଡପ ପୁରା ଉପରେ, ବହୁତ ହି ହାଇଜେନିକ୍ କଣ୍ଡିସନରେ ହେଉଛି। ଆପଣ କେବେ ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ଆଉ ଲୋକେସନ୍ ଯଦି ନ ଜାଣିପାରିବେ, ତାହେଲେ ଆପଣ ଲିଙ୍କ୍ ବି ଫଲୋ କରିପାରିବେ। ଜୟ ଜଗନ୍ନାଥ।